ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆମର 5T ସଚିବ ବି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ଆମର ସାଙ୍ଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମର ଖୋର୍ଦ୍ଧା ଜିଲ୍ଲାର ଅବଜର୍ଭର ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଜ୍ଞାନୀ, ଗୁଣୀ, ଗୁରୁଜନ, ମା ମାନ, ଭଉଣୀମାନ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇ ତାଙ୍କ ପାଖରେ ନମ୍ରତା ସହିତ ମୋତେ ତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ମୁଁ ତାଙ୍କ ପାଖରେ ସେବାୟତ ହେଇକି ରହିବି, ସିଏ ମୋର ମାଲିକ। ମୁଁ ତାଙ୍କର ସେବାୟତ ହେଇକି ରହି ଜୟଦେବର ବିକାଶକୁ ଆଗେଇ ନେବା ପାଇଁ ମୁଁ ଭିକ୍ଷା ପ୍ରାର୍ଥନା କରିବି ଏବଂ ତାଙ୍କର ଆଶୀର୍ବାଦ ବି। ଜୟଦେବ ନିର୍ବାଚନ ମଣ୍ଡଳୀ କୃଷି ପ୍ରଧାନ ଅଞ୍ଚଳ। ଏହି ଅଞ୍ଚଳରେ କୃଷି ପାଇଁ ସର୍ବପ୍ରଥମେ ରଖିବି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ମୁଁ ସର୍ବଦା ଚେଷ୍ଟା କରିବି ଯେମିତି ଏ ଅଞ୍ଚଳର ବିକାଶ। ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ତାଙ୍କର ଯେଉଁ ବିକାଶ ଧାରା, ତାଙ୍କର ଯେଉଁ ଶିକ୍ଷା, ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ପ୍ରୟାସ ରହିଛି, ସେଇ ପ୍ରୟାସରେ ମୁଁ ସର୍ବଦା ତାଙ୍କ ପାଖରେ ରହିଆସିଛି ଏବଂ ସେବା କରିବା ପାଇଁ ତାଙ୍କର ଯେଉଁ ସହଜ ସହାନୁଭୂତି ରହିଛି, ମୁଁ ସର୍ବଦା ସେବା କରିବା ପାଇଁ ତାଙ୍କ ପାଖରେ ଅଛି। ଏବଂ ତାଙ୍କର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ଆଜି ସେଇ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଦୁଇ ଦୁଇଟି ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, 6 ଗୋଟି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ପ୍ରତି ପଞ୍ଚାୟତରେ ସଭାପତି, ପଞ୍ଚାୟତ ସଭାପତି, ବ୍ଲକ ଦୁଇ ବ୍ଲକରେ ଦୁଇ ବ୍ଲକ ସଭାପତି ବିଜୁ ଜନତା ଦଳର ଏବଂ ଯୁବ ସଭାପତି, ମହିଳା ସଭାପତି, ଦୁଇ ଦୁଇ ବ୍ଲକରେ ଦୁଇଟି ଆତ୍ମା ସଭାପତି ସବୁ ଆମର ପ୍ରିୟ ଚନ୍ଦନ ଭାଇଙ୍କ କାର୍ଯ୍ୟ ସଂଗଠନ ମାଧ୍ୟମରେ ହେଇଛି। ମୁଁ ତାଙ୍କ ଚରଣରେ ପ୍ରଣାମ ଜଣାଉଛି। ତାଙ୍କର ଯେଉଁ ମନୋବୃତ୍ତି ରହିଛି ଜୟଦେବ ପ୍ରତି, ତାଙ୍କର କାର୍ଯ୍ୟରେ ମୁଁ ଆସ୍ଥାବାଦୀ ହେଇ ଆଜି ତାଙ୍କରି ପାଖରେ ରହି ଜୟଦେବ ଲୋକଙ୍କର ସେବା କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହି ନୀତି ଆଦର୍ଶ ରହିଛି, ନୀତି ଆଦର୍ଶ ଅଛି, ତାଙ୍କ ନୀତି ଆଦର୍ଶରେ ମୁଁ ପ୍ରଣିପାତ ହୋଇ ମୁଁ ଏଇ ନିର୍ବାଚନ ମଣ୍ଡଳୀରେ ସେବା କରିବି ବୋଲି ମୁଁ ମୋର ବିଶ୍ୱାସ ଆଉ ଭରସା ଅଛି।
ମାନେ ଏତେ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଅଞ୍ଚଳ ପ୍ରତି, ଜୟଦେବ ମାଟି ପାଇଁ ଏତେ ଭରସା ବିଶ୍ୱାସ କରିଛନ୍ତି, ତାଙ୍କ ଋଣ ଜୀବନ ଶେଷ ପର୍ଯ୍ୟନ୍ତ ବି ସୁଝି ହେବ ନାହିଁ। ଏ ମାଟିରେ ସଦାବେଳେ ଏମିତି ତାକୁ ଋଣ ରହିଗଲା। ଏବଂ ମୋର ବି.କେ. ପାଣ୍ଡିଆନ ସାର୍ ଆମର ଯେଉଁ ଦାୟିତ୍ୱରେ ଅଛନ୍ତି, 5T ସଚିବ ଦାୟିତ୍ୱରେ ଅଛନ୍ତି, ଯାହାକୁ ତାଙ୍କୁ ଆମେ ସଲାମ କରୁଛୁ, ଆମ ଜୟଦେବ ମାଟି ତାଙ୍କୁ ସଲାମ କରୁଛୁ, ଆମକୁ ଯେଉଁ ଭରସା ବିଶ୍ୱାସ ସେ କରିଛନ୍ତି। ଆମର ପ୍ରଣବ ପ୍ରକାଶ ଦାସ ମୋର ଭାଇ, ସେ ଯେଉଁ ସ୍ନେହ ଦେଇଛନ୍ତି ଏବଂ ବିଶ୍ୱାସ କରିଛନ୍ତି, ତାକୁ ବି ଆମେ ଆମ ଋଣ କେବେ ତାଙ୍କୁ ଜୟଦେବ ମାଟି ତାଙ୍କୁ ଋଣ ସୁଝିପାରିବୁ ନାହିଁ। ଏବଂ ଆମର ଅବଜର୍ଭ ଆମର ରବୀନ୍ଦ୍ର ଜେନା ସାର୍, ଆମେ ବି ସେ ଆମକୁ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି ଆମ ମାଟି ପାଇଁ, ଆମେ ବି କେବେ ବି ତାଙ୍କର ଋଣ ସୁଝିପାରିବୁନି, ସଦାବେଳେ ଚିରଋଣୀ ହିଁ ତାଙ୍କର ରହିବୁ ଆମେ। ଏ ଅଞ୍ଚଳରେ ଆମେ ସମସ୍ତ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ, ମା, ମାଉସୀ, ମଉସା ଏବଂ ଭାଇ ଭଉଣୀମାନଙ୍କୁ ସମସ୍ତେ ଏକତ୍ରିତ କରି ଆମେ ନେଇ ଆମେ ସାଙ୍ଗରେ ଯିବୁ। ଯେତେ ବିଜୁ ପ୍ରେମୀ ଲୋକମାନେ ସବୁ ଅଛନ୍ତି ଆମ ଅଞ୍ଚଳରେ, ଆମେ କାହାକୁ ଜଣକୁ ଛାଡ଼ିବୁ ନାହିଁ। ଏବଂ ତାହା ସାଙ୍ଗରେ ମଧ୍ୟ ଯେଉଁ ଅନ୍ୟାନ୍ୟ ଦଳର ଯେଉଁମାନେ ଅଛନ୍ତି, ତାଙ୍କୁ ବି ଆମେ ସାଙ୍ଗରେ ନେଇ ଆମେ ଜୟଦେବ ମାଟିର ବିକାଶ ପାଇଁ ଆମେ ସମସ୍ତଙ୍କୁ ହାତ ବଢ଼ାଇବୁ ଏବଂ ସମସ୍ତଙ୍କୁ ଭିକ୍ଷା ପ୍ରାର୍ଥନା କରିବୁ ଏବଂ ସମସ୍ତଙ୍କ ଦ୍ୱାର ଦ୍ୱାରେ ପହଞ୍ଚି ଆମେ ସମସ୍ତଙ୍କର ଆଶୀର୍ବାଦ ନେଇକି ଆମ ଜୟଦେବ ମାଟିର ବିକାଶ କରିବା ପାଇଁ ଆମେ ସମସ୍ତଙ୍କ ଦ୍ୱାରକୁ ପହଞ୍ଚିବୁ।
ଶ୍ରୀ ଜଗନ୍ନାଥଙ୍କର କୃପା ରହିଛି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଏବଂ ଆମର ଆମମାନଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ଜୟଦେବବାସୀଙ୍କ ଉପରେ ରଖିଛନ୍ତି, ଆମ ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ ଚନ୍ଦନ ଭାଇ, ଯେଉଁଟା କମଳ କୁମାର ପାତ୍ର, ଯିଏକି ଆମର ଚନ୍ଦନ ଭାଇ, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର ସଂଗଠନ ଉପରେ, ଆମର ସମସ୍ତଙ୍କ କର୍ମୀ ଉପରେ ଯେଉଁ ଆଶା ବିଶ୍ୱାସ ଭରସା ରଖିଛନ୍ତି, ଆଉ ଆମେ ସେଟାକୁ ସଫଳ ରୂପାୟନ କରିକି ଦେଖେଇବୁ। ଆମେମାନେ ବହୁତ ଖୁସି। ଆଜି ବହୁତ ଆଶା ଆକାଂକ୍ଷା ଯେଉଁଟାକି ଆମର ଥିଲା ଯେ କି ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଜୟଦେବ ମାଟିର ଗୋଟେ ପୁଅକୁ ବା ଗୋଟେ ମାଟିର ଟିକେଟ୍ ଦିଆଯାଉ ବୋଲି, ସେଇଟା ଆଜି ଆମର ସ୍ୱପ୍ନ ପୂରଣ ହେଇଛି। ଆଜି ଆମେ ବହୁତ ଖୁସି।